ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ। ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ତଥା ବେତନଟୀ ରେଞ୍ଜ ଅଧୀନ ବଡାମପୁର ବିଟ୍ ଅନ୍ତର୍ଗତ ଜାମସୁଳି ଗାଁର ଜଙ୍ଗଲ ନିକଟରେ ଥିବା ଏକ ବିଲରେ ଝାରଖଣ୍ଡି ହାତୀ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଜଙ୍ଗଲ ମଧ୍ୟରେ ଚାଷ କରୁଥିବା ଜୈନିକ ବ୍ୟକ୍ତି ତାଙ୍କର ଚାଷ ଜମିରେ ବିଦ୍ୟୁତ ତାର ବିଛାଇ ରଖିଥିଲେ। ତେବେ ହାତୀଟି ଖାଦ୍ୟ ଅନ୍ୱେଷଣ ପାଇଁ ଜଙ୍ଗଲରୁ ବାହାରି ଚାଷ ଜମି ଆଡ଼କୁ ଯିବା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା, ଯାହାଫଳରେ ଘଟଣାସ୍ଥଳରେ ହାତୀଟିର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଖବର ପାଇ ବଡାମପୁର ଫରେଷ୍ଟର ଦୀପକ ପାତ୍ର, ବେତନଟୀ ରେଞ୍ଜର ମନୱାର ଖାଁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ତା ଶୁଣ୍ଡ ଦେଖା, ଏଟା ଶୁଣ୍ଡ। ଆମେ ସେଇ କ୍ଷେତ୍ରପଡ଼ା ଛୁଆଟା ପାଣି ଆଣିଥିଲେ ହେଲା, ଆମେ କହିଲେ ଏଇ ଆମକୁ ଜାଣ।
ଇହା ଲାଗେ ରହିছে।